ପଏଣ୍ଟ ପ୍ରେଜେଣ୍ଟେସନ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ଼ ଯୋଗୁଁ ଇଲେକ୍ଟ୍ରିସିଟି ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ, ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ଼୍ ଆମର ଅଛି। ଗୋଟିଏ ନିଡ଼୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଏଇ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯିବ। ସୋ ବେସିକାଲି ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍ରେ କ'ଣ ନା better technology, better design, specifications adopt କରିବା, ଆବଶ୍ୟକ ସ୍ଥଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ଏବଂ ଏକ୍ଜିଷ୍ଟିଂ ଲାଇନ୍ ଯାହା ଅଛି ତାକୁ ସୁଦୃଢ଼ୀକରଣ କରିବା। ଇଏ ହେଲା ତିନିଟା ଆସ୍ପେକ୍ଟ। ଆଉ disaster resilient coastal protection system, ଯେଉଁଥିରେ ଆମର ଯେଉଁ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, କୋଷ୍ଟାଲ ଏମ୍ବାଙ୍କମେଣ୍ଟ ଅଛି, ଆମର ଜାଣିଛନ୍ତି ସମସ୍ତେ 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, କିନ୍ତୁ 1600 କିଲୋମିଟର ଅଧିକ ଆମର କୋଷ୍ଟାଲ ଆଉ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି। ସେଥିରୁ 400ରୁ 450 କିଲୋମିଟର ଭଲନେରେବୁଲ୍ ଜୋନ୍ରେ ଅଛି, ଯେଉଁଠି ଆମର 2 ମିଟର 2.5 ମିଟର ପର୍ଯ୍ୟନ୍ତ ଆମେ ପ୍ରୋଟେକ୍ସନ୍ ଦେଇପାରିବା, ତାଠୁ ଅଧିକ ହେଲେ ଆମକୁ ଅସୁବିଧା ହେବ। ଯେହେତୁ ବାଲେଶ୍ୱରରେ ଆମର 7-8 ମିଟର ପର୍ଯ୍ୟନ୍ତ ବି ସମ୍ଭାବନା ଅଛି, ମାନେ ଯେଉଁ ମଡ଼େଲିଂ ଅନୁସାରେ ଷ୍ଟର୍ମ ସର୍ଜ 7-8 ମିଟର ପର୍ଯ୍ୟନ୍ତ ବି ଯାଇପାରେ, ସେଥିପାଇଁ ତା ପାଇଁ ଗୋଟେ ରୋବଷ୍ଟ ପ୍ଲାନିଂ ଦରକାର, ଯେଉଁଥିପାଇଁ 400 450 କିଲୋମିଟରକୁ ଆମକୁ ଷ୍ଟ୍ରେନ୍ଥେନିଂ କରିବାକୁ ପଡ଼ିବ। ଏଇ ଦୁଇଟାର ହେଡ଼୍ରେ ଯାହା ଖର୍ଚ୍ଚ ହେବ ତାକୁ କେନ୍ଦ୍ର ସରକାର ସହାୟତା ଦିଅନ୍ତୁ, ରାଜ୍ୟ ସରକାର ବି ପଇସା ଖର୍ଚ୍ଚ କରିବେ। ତ ଉଭୟ କରିକି ଆମେ ଗୋଟେ ଡିଜାଷ୍ଟର ରେଜିଲିଏଣ୍ଟ କୋଷ୍ଟାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା। ଏଇ ଦୁଇଟା ହେଉଛି ଆମର ଡିମାଣ୍ଡ। ଆମେ ଡ୍ୟାମେଜ୍ ଆସେସମେଣ୍ଟ କରୁଛୁ, କହିଲୁ ନେକ୍ସଟ 7 ଦିନ ଭିତରେ ଆମେ ଡ୍ୟାମେଜ୍ ଆସେସମେଣ୍ଟ କରିବୁ, ତାପରେ ଆମେ ଜଣାଇବୁ। ଆମେ ଆଜି କୌଣସି ଏମାଉଣ୍ଟ ଆମେ ମାଗିନାହୁଁ। ଆମର ଖାଲି ଏଇ ଦୁଇଟି ଏରିଆରେ ଆମକୁ ଭାରତ ସରକାରଙ୍କ ସହାୟତା ଦରକାର ପଡ଼ିବ।